ଯାଜପୁର ଜିଲ୍ଲା ଯାଜପୁର ପଞ୍ଚାୟତ ସମିତି ଫାଟକ ସମ୍ମୁଖରେ ସୂଚନା ଅଧିକାର କର୍ମୀମାନେ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ସୂଚନା ଅଧିକାର ଆଇନ ଅନୁସାରେ ସୂଚନା ମାଗିଲେ ତାହା ବିନା ଦେୟରେ ପ୍ରଦାନ କରିବାର ନିୟମ ଥିଲେ ମଧ୍ୟ ଏଥିପାଇଁ ବହୁ ଅର୍ଥ ଦାବି କରାଯାଇଅଛି ଏବଂ ସୂଚନା ଦେବାରେ କାଳକ୍ଷେପଣ ନୀତି ଅବଲମ୍ବନ କରାଯାଉଛି ବୋଲି ଅଭିଯୋଗ ହେଉଛି। ସୂଚନା ଅଧିକାରୀ କର୍ମୀମାନେ ଯେକୌଣସି ସୂଚନା ବାରମ୍ବାର ଦରଖାସ୍ତ ମାଧ୍ୟମରେ ମାଗିଥିଲେ ମଧ୍ୟ ତାହା ଶୁଣି ନ ଶୁଣିଲା ପରି ଚୁପଚାପ ରହୁଛନ୍ତି। ହୃଷିକେଶ ମେକାପ ନାମକ ଜଣେ ସୂଚନା ଅଧିକାର କର୍ମୀ ସୂଚନା ମାଗି ପାଇନଥିବାରୁ ପୁନର୍ବାର ଦ୍ୱିତୀୟ ଥର ଦରଖାସ୍ତ ମାଧ୍ୟମରେ ମାଗିଥିଲେ, କିନ୍ତୁ ତାଙ୍କୁ 33,880 ଟଙ୍କା ପଞ୍ଚାୟତ ଅଫିସରେ ପୈଠ କରିବାକୁ ଚିଠି ସଂଖ୍ୟା 94229/21ରେ ଆସିଥିଲା। ଏଣୁ ଏହାକୁ ବିରୋଧ କରି ଯାଜପୁର ସୂଚନା ଅଧିକାରୀ କର୍ମୀମାନେ ବ୍ଲକ ଅଫିସ ଆଗରେ ଧାରଣାରେ ବସି ବିଭିନ୍ନ ପ୍ରକାର ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା। ଦଶରଥପୁର ବ୍ଲକରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଅଧିକାରୀ ଯାଜପୁର ବ୍ଲକ।
ଯାଜପୁର ବିଡ଼ିଓକୁ ଯଦି ଏହା ପରେ ତଥ୍ୟ ନ ଦିଆଯାଏ,
ଏଇ ଧାରଣା ଦିଆଯାଇଛି ଯେ ଆଜି ସୂଚନା ଅଧିକାରୀ, ଆମର ସୂଚନା ଅଧିକାରୀ ମାନେ ଯାଜପୁର ବ୍ଲକ ତରଫରୁ ବହୁତ ତଥ୍ୟ ମାଗିଥିଲେ। ପାଖ ପଞ୍ଚାୟତର ତଥ୍ୟ ମଗା ହେଇଥିଲା ଯେ ମାସ ତାଙ୍କର ଗାଇଡ଼ଲାଇନ୍ ହିସାବରେ ଆମକୁ ତଥ୍ୟ ଦେଇନଥିଲେ ଏବଂ ଗାଇଡ଼ଲାଇନ୍ ପରେ ଆମକୁ ଡିମାଣ୍ଡ କରିଥିଲେ ଯେ ଗୋଟେ ଜେରକ୍ସ ପ୍ରତି 4 ଟଙ୍କା ହିସାବରେ ଆମକୁ 35,000, 40,000 ଡିମାଣ୍ଡ କରୁଛନ୍ତି, ଯେ ସୂଚନା ଅଧିକାରୀ ଡିପୋଜିଟ୍ କରିକି ନ ନେଇପାରିବେ। ସେହିପରି ବାରମ୍ବାର ଏହି ପ୍ରକୃତିର କାର୍ଯ୍ୟ କରିବା ଦ୍ୱାରା ଆମେ ଆଜି ଯାଜପୁର ବ୍ଲକର ଅନଶନରେ ବସିଛୁ ଏବଂ ସୂଚନା ଅଧିକାରୀମାନଙ୍କୁ ବହୁ ପ୍ରକାରର ପ୍ରଲୋଭନ ଏବଂ ଧମକ ଦେଉଛନ୍ତି ଯେ ପ୍ରଶାସନିକ ହିସାବ ୱିଥ୍ ଆମର ବିଜେଡ଼ି ସରକାରଙ୍କ ମଧ୍ୟରେ ଲୋକମାନେ ବହୁତ ପ୍ରକାରର ଧମକ ଚମକ ଦେଉଛନ୍ତି। ଏଥିପାଇଁ ଆମେ ଅନଶନରେ ରହିଛୁ ଏବଂ ଏହାର ପ୍ରତିବାଦ ହେବ 1 ତାରିଖ, ନଭେମ୍ବର 1 ତାରିଖ ସାରା ଜିଲ୍ଲା ପ୍ରତିବାଦର ସ୍ୱରରେ ଓହ୍ଲେଇବ।
ପଦକ୍ଷେପ ନ ନିଏ ପ୍ରଶାସନ?
ସାରା ଜିଲ୍ଲା ଓହ୍ଲେଇବ 1 ତାରିଖ ଦିନ। ଆମ ନଭେମ୍ବର 1 ତାରିଖ ଦିନ ସାରା ଜିଲ୍ଲା ତରଫରୁ କଲେକ୍ଟର ଅଫିସ ଘେରାଉ ଏବଂ ଏସ୍ପି, ଡିଏସ୍ପି ସମସ୍ତଙ୍କ ଅଫିସକୁ ଘେରାଉ କରାହେବା ପାଇଁ ଆମର କାର୍ଯ୍ୟକ୍ରମ ହାତକୁ ନେଇଛୁ।
ବ୍ଲକ ବିଡ଼ିଓଙ୍କର ଏଠି ଯେଉଁ ମନମାନି କାର୍ଯ୍ୟକ୍ରମ ଚାଲିଛି, କୌଣସି ସୂଚନା ଅଧିକାର କର୍ମୀ ଯେକୌଣସି ତଥ୍ୟ ମାଗୁଛନ୍ତି, ତାଙ୍କ ତଥ୍ୟ ତ ଠିକ୍ ସମୟରେ ଦେଉନାହାନ୍ତି ଏବଂ ବହୁତ ପ୍ରକାର ଯେଉଁମାନେ କର୍ମୀ ମାଗୁଛନ୍ତି ତାଙ୍କୁ ଅଧିକା ଅର୍ଥ ଲାଗିବ ବୋଲି, ତାଙ୍କର ଜେରକ୍ସ ଫେରକ୍ସ କାଗଜ ପାଇଁ ଅଧିକା ଅର୍ଥ ଲାଗିବ ବୋଲି ସେ ବାରମ୍ବାର ଅଧିକା ଅର୍ଥ ଦାବି କରୁଛନ୍ତି, ଯାହାଦ୍ୱାରା ସୂଚନା ଅଧିକାର କର୍ମୀ ଆଉ ତଥ୍ୟ ମାଗିବନି ଆଉ ବ୍ଲକରେ ଯେଉଁ ଦୁର୍ନୀତି ଚାଲୁଛି, ସେ ଦୁର୍ନୀତି ବିଷୟରେ ଆଉ କେହି ପର୍ଦ୍ଦାଫାଶ କରିବେ ନାହିଁ। ନିଶ୍ଚିତ ଭାବରେ ଯେଉଁ ଓଡ଼ିଶା ଲୋକସେବା ଅଧିକାର ନିୟମ 2012, ଯେଉଁ ଓଡ଼ିଶା ଲୋକସେବା ଅଧିକାର ନିୟମ ଅନୁସାରେ ସେ ଅଫିସରଟି ତ ନିହାତି ଭାବରେ ଜଣେ ଦୋଷୀ ସାବ୍ୟସ୍ତ ହେବେ ଆଗାମୀ ଦିନରେ। ଆମେ ନିଶ୍ଚିତ ଭାବରେ ଉପରିସ୍ଥ ଫୋରମରେ ଆମେ ନିଶ୍ଚିତ ଆଙ୍କ ନାଁରେ ଅଭିଯୋଗ କରିବୁ। ନିଶ୍ଚିତ ଆଜି ଜିଲ୍ଲାପାଳଙ୍କ ପାଖରେ ବି ଆମେ ଅଭିଯୋଗ କରିବୁ ଯେ ଏ ଯେଉଁ ଅଫିସର ଜଣେ ଏଠି ଅଛନ୍ତି ବିଡ଼ିଓ, ଇଏ ଠିକ୍ ସମୟରେ ତଥ୍ୟ ଦେଉନାହାନ୍ତି, ସର୍ଭିସ କୋଡ଼ର ଉଲ୍ଲଂଘନ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ କୋଡ଼ର ଉଲ୍ଲଂଘନ କରୁଛନ୍ତି, ତାଙ୍କର ମିସକଣ୍ଡକ୍ଟ ଆଟିଚ୍ୟୁଡ଼ ରହୁଛି ସବୁବେଳେ। ନିଶ୍ଚିତ ଭାବରେ ଆମେ ଆ ବିରୁଦ୍ଧରେ, ଆଙ୍କ ଯାଜପୁର ବ୍ଲକର ବିଡ଼ିଓଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଉପରିସ୍ଥ ଫୋରମକୁ ଯିବୁ ଏବଂ ଦରକାର ପଡ଼ିଲେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ ତାଙ୍କ ବିରୁଦ୍ଧରେ।
ହୃଷିକେଶ ମେକାପ, ସୂଚନା ଅଧିକାର କର୍ମୀ। ଦେଖନ୍ତୁ, ଯାଜପୁର ବ୍ଲକରେ ଯେଉଁ ଧାରଣା ଆଜି ଆମେ ଦେଇଛୁ, ତାର କାରଣ ହେଉଛି ଆମେ ଯେଉଁ ତଥ୍ୟ ମାଗିଥିଲୁ ଆରଟିଆଇ ମାଧ୍ୟମରେ, ଜଣେ ସାଧାରଣ କର୍ମୀ, ଜଣେ ସାଧାରଣ ଲୋକ ସବୁ ତଥ୍ୟ ଜାଣିପାରିବ, ତାର ଆଇନ ଅଛି। ସେ ଯେଉଁ ତଥ୍ୟ ଆମେ ମାଗିଛୁ, ସେ ତଥ୍ୟ ନ ଦେଇକି, ଯାଜପୁର ବିଡ଼ିଓ ନ ଦେଇକି ଗୋଟେ ମିଛ ଆଳାପ ଦେଖେଇ ସେମାନଙ୍କୁ 40,000, 50,000, 80,000 ଲେଖା ବିଲ୍ କହୁଛନ୍ତି, ଯେଉଁଗୁଡ଼ାକ ସାଧାରଣ ଲୋକ ନେବାର ପକ୍ଷରେ ଅସମ୍ଭବ। ଏଇ ଯେଉଁ ଜିନିଷ ଅଧିକା ତଥ୍ୟର ଇଏ ଶୋ କରିକି ତେଣୁ ସାଧାରଣ କର୍ମୀ ଦବିଯିବ, ଏମାନେ ଦୁର୍ନୀତି କରିକି ଚାଲିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ମାଗିଥିଲି ଆରଟିଆଇ ମଧ୍ୟ 4 ଟଙ୍କା ଲେଖା ଜେରକ୍ସ କପି ଦେଇଛନ୍ତି। ଗୋଟେ ଜେରକ୍ସ କପିକୁ 4 ଟଙ୍କା, ଯେଉଁଟାକି ସାରା ଓଡ଼ିଶାରେ କେଉଁଠି ନାହିଁ। ଏଇଟା ବି ଦେଖନ୍ତୁ, 4 ଟଙ୍କା ଲେଖା ଜେରକ୍ସ କପି ପକେଇଛନ୍ତି, ଯେଉଁଟା କେବେ ଓଡ଼ିଶା ନାହିଁ। ଏସବୁ ଜିନିଷ ଦେଖେଇ ଯାଜପୁର ବ୍ଲକରେ ଏତେ ଦୁର୍ନୀତି ଘଟିଛି, ଏତେ ଦୁର୍ନୀତି ହେଇଛି, ଯେଉଁଟା ଓଡ଼ିଶାରେ ଇମାଜିନ୍ ବାହାରେ। ଆଉ ସୌରଭ ଚକ୍ରବର୍ତ୍ତୀ ଜଣେ ଦୁର୍ନୀତିଖୋର ଲୋକ ଆଉ ବେଷ୍ଟ ଦୁର୍ନୀତିଖୋର ଲୋକ ଯଦି ସାରା ଓଡ଼ିଶା ଭାରତରେ ଖୋଜାଯାଏ, ଯାଜପୁର ବ୍ଲକରେ ଯେଉଁ ବିଡ଼ିଓ ମାନେ ଅଛନ୍ତି, ସବୁଠୁ ବେଷ୍ଟ ଦୁର୍ନୀତି କେଉଁ ବିଡ଼ିଓ ରହିବେ, ସେ ସୌରଭ ଚକ୍ରବର୍ତ୍ତୀ ରହିବେ, ଏତେ କୌଣସି ପ୍ରକାର ଡାଉଟ୍ ନାହିଁ। ଏଇ ଯେଉଁ ଆନ୍ଦୋଳନ ହେଲା, ଏହା ପରେ ଯଦି ଯାଜପୁର ବିଡ଼ିଓ ସମ୍ପୂର୍ଣ୍ଣ ତଥ୍ୟ ନ ଦିଅନ୍ତି, ସାରା ଓଡ଼ିଶାରେ ଯାଜପୁର ବ୍ଲକରେ ଏ ଅନଶନ ଆଉ ତୀବ୍ର ରୂପ ନେବ। ଯାଜପୁର ବିଡ଼ିଓଙ୍କୁ ଆମେ ଯାଜପୁର ବ୍ଲକ ପୁରେଇ ଦେବୁନୁ।